ନାମୀ ଦାମୀ ବିସ୍କୁଟ ଖୋଳରେ ନକଲି ବିସ୍କୁଟ। ଏକ୍ସପାୟରି ବିସ୍କୁଟକୁ ବିକ୍ରି କରି ଲୋକଙ୍କ ଜୀବନ ସହ ଖେଳ ଖେଳୁଥିଲା ଦଲାଲ। ଏଭଳି ଘଟଣା ଦେଖିବାକୁ ମିଳିଛି ଭୁବନେଶ୍ୱର ଉପକଣ୍ଠ ଅଞ୍ଚଳ ବାଲିପାଟଣାରେ। ସୂଚନା ମୁତାବକ, ଉକ୍ତ ଅଞ୍ଚଳର ଜଣେ ବ୍ୟକ୍ତି, ଯାହାଙ୍କ ନାମ କୃଷ୍ଣଚନ୍ଦ୍ର ସାହୁ, ସେ ଦୀର୍ଘ ଦିନ ଧରି ଏହିଭଳି ଭେଜାଲ କାମରେ ନିଜକୁ ଲିପ୍ତ ରଖିଥିଲେ ଏବଂ ଲୋକଙ୍କୁ ବିଷ ଖୁଆଉଥିଲେ। ଆଉ ବର୍ଷ ବର୍ଷ ହେଲା ଏହି କଳାବଜାରୀ କାର୍ଯ୍ୟ କରୁଥିଲେ, ଯାହାକୁ ନେଇ ସ୍ଥାନୀୟ ଲୋକେ ଅନେକ ସମୟରୁ ସନ୍ଦେହ କରୁଥିଲେ। ଆଜି ଟ୍ରକ୍ରୁ ବିସ୍କୁଟ ଖାଲି ହେବା ସମୟରେ ସ୍ଥାନୀୟ ଲୋକେ ଏହାକୁ ବିରୋଧ କରିଥିଲେ। ବେପାରୀ ଏବଂ ଟ୍ରକ୍ ଚାଳକ ଗାଡ଼ି ନେଇ ଏକ ଅପରିତ୍ୟକ୍ତ ସ୍ଥାନକୁ ଚାଲି ଯାଇଥିଲେ। ଉକ୍ତ ଗାଡ଼ିକୁ ପିଛା କରି ମଧୁବନ ଇଟା ଭାଟି ରାସ୍ତାରେ ଧରିଥିଲେ ଗ୍ରାମବାସୀ। ସୂଚନା ଅନୁସାରେ, ସରଦେଇପୁର ନିମାପଡ଼ା ରାସ୍ତାର ବାଲିପାଟଣା ଛକ ନିକଟରେ ରହୁଛନ୍ତି ଉକ୍ତ ବ୍ୟବସାୟୀ ଜଣକ। ସେ ଦୀର୍ଘ ବର୍ଷ ହେଲା ବିଭିନ୍ନ ବ୍ୟବସାୟ କରୁଥିଲେ। ହେଲେ କିଛି ବର୍ଷ ହେଲା ସମୟ ଅବଧି ନଥିବା ବିସ୍କୁଟ ଆଣି ଘରେ ଗଚ୍ଛିତ ରଖି ଏହାକୁ ନୂଆ ପ୍ୟାକେଜିଂ କରି ବଜାରରେ ବିକ୍ରି କରୁଥିଲେ। କୃଷ୍ଣଚନ୍ଦ୍ର ପେଶାରେ ଜଣେ ନକଲି ବ୍ୟବସାୟୀ ହୋଇଥିବା ବେଳେ ତାଙ୍କର ଧର୍ମପତ୍ନୀ ଜଣେ ପ୍ରାଥମିକ ବିଦ୍ୟାଳୟର ଶିକ୍ଷୟିତ୍ରୀ। ଆଜି ସକାଳୁ ଆଇଚର ଟ୍ରକ୍ ନମ୍ବର OD 02 BT 2587ରେ ବିଭିନ୍ନ କମ୍ପାନୀ ବିସ୍କୁଟ କୃଷ୍ଣଙ୍କ ଘରେ ଖାଲି କରୁଥିଲେ। କୃଷ୍ଣଚନ୍ଦ୍ର ସାହୁ ଏହାର ମୁଖ୍ୟ କାର୍ପଟଦାର ବୋଲି ଜଣାପଡ଼ିଛି। କୃଷ୍ଣଙ୍କ ଘରେ ବିସ୍କୁଟ ପେଟି ଖାଲି ହେଉଥିବା ବେଳେ ସ୍ଥାନୀୟ ଗଣମାଧ୍ୟମ ପ୍ରତିନିଧିଙ୍କ ନଜରକୁ ଆସିଥିଲା। ବିସ୍କୁଟ ଗୁଡ଼ିକରେ ଦାମୀ କମ୍ପାନୀ ଲୋଗୋ ଲାଗିଛି, କିନ୍ତୁ ବିସ୍କୁଟ ପ୍ୟାକେଟର ଏକ୍ସପାୟରି ଡେଟ୍ ଚାଲିଯାଇଛି। ତେବେ ଏ ଘଟଣା ଉପରୁ ପରଦା ହଟିବା ପରେ ପୋଲିସ ଉକ୍ତ ଟ୍ରକ୍କୁ ଜବତ କରିବା ସହିତ କୃଷ୍ଣ, ଗାଡ଼ି ଡ୍ରାଇଭର ଏବଂ ହେଲ୍ପରକୁ ଥାନାରେ ଅଟକ ରଖିଛି। କୃଷ୍ଣଙ୍କ ବାଇକ୍ ନମ୍ବର OR 02 BT 6636କୁ police ଜବତ କରିଛି। ଧରା ପଡ଼ିବା ପରେ ଅଭିଯୁକ୍ତ କୃଷ୍ଣଚନ୍ଦ୍ର ସାହୁ ଏହା ମାଛଙ୍କୁ ଖାଇବାକୁ ଦିଆଯିବ ବୋଲି ଯୁକ୍ତି ବାଢ଼ିଥିଲେ।
ଆରେ ନାଇଁ ମ, ମାନେ ଗାଡ଼ି ମାଛ ଗଡ଼ିବା ପାଇଁ ଯାଉଛି।
ନାଇଁ, ଇଏ ଯୋଉ ଏକ୍ସପାୟାରି ଗୁଡ଼ା କାହିଁ ଆଣୁଥିଲ?
ଏକ୍ସପାୟାରି ଗୁଡ଼ା କଟା ହେଇକି ଦିଆଯାଉଛି ମାଛ ସାର୍, ଯାଉଛି ସାର୍।
ସବୁଠାରୁ ବଡ଼ କଥା ହେଉଛି, ଏତେ ବଡ଼ ସମ୍ବେଦନଶୀଳ ଘଟଣାରେ ଯୋଗାଣ ଅଧିକାରୀ ଖବର ପାଇ ଘଟଣାସ୍ଥଳକୁ ନ ଯିବା ଏବଂ ଫୁଡ୍ ସେଫ୍ଟି ବାଲା ଏହାର ତଦାରଖ କରିବେ ବୋଲି କହି ଘଟଣାକୁ ଏଡ଼େଇ ଦିଆଯିବା ଏବେ ସାଧାରଣରେ ଅନେକ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ମୋ ନାଁ ହେଉଛି ମନୋଜ କୁମାର ମହାରଣା। ଆମ ଘର ହେଉଛି ବଳଭଦ୍ରପୁର। ଯେଉଁ ଟ୍ରକ୍ଟା ଏଠି ଆପଣ ଦେଖୁଛନ୍ତି, ଏକ୍ସପାୟାର ଡେଟ୍ର ବିସ୍କୁଟ, ଏଇଟା ସରାଟର ଜଣେ ଏଇଠି ଘର କରିଛି। ଗୋଟା କୃଷ୍ଣ ସାହୁ, ତା ବାପା ନାଁ ହେଉଛି ରମେଶ ଚନ୍ଦ୍ର ସାହୁ। ସେ ଏକ୍ସପାୟାର ଟ୍ରକ୍ ଆଣିକି ସେଠି ଖାଲି କରୁଥିଲା। ତାର ଏଇଠି ଗୋଟେ ଇଲିଗାଲ ଘର ରଖିଛି, ସେ ଘରେ ଖାଲି କରୁଥିଲା। କହିଲା ଏଇଟା ମାଛ ଦାନା ପାଇଁ ଯିବ। କିରେ, କେଉଁ ଦାନା ଯିବ, କ'ଣ ହବ, କାହିଁକି ଖାଲି ହେଉଛି ଏଇଟା ଏକ୍ସପାୟାର ଡେଟ୍ ବିସ୍କୁଟ ଗୁଡ଼ାକ? ସେଇଠୁ ସିଏ କ'ଣ କରିଛି ନା, ସେ ବିସ୍କୁଟ କାଢ଼ିକି ଆଣିକିରି ଏଇଠି ଲୁଚେଇଛି। ତାର ପୁରା ଫୁଲ୍ ଲୋଡ୍ ବିସ୍କୁଟ ଥିଲା ତାର। ସେଠି ସେ ଘରେ ପଳେଇ ଖାଲି କରିଛି, ଆଉ ପଳେଇ ଏଠି ଗୋଟେ ଘର ଖାଲି କରିଛି। ଆଉ ଯାଇ ହଁ, ଯାଇଥିଲେ ପୋଲିସ ବାଲା ଆସିକି ତାର 2 ଜଣ ଲୋକଙ୍କୁ ଧରିକି ନେଇଛନ୍ତି। ତାକୁ ଧରିଛନ୍ତି, ଆଉ ଗୋଟେ କାହାକୁ ଡ୍ରାଇଭର ନୁହଁ ତ ହେଲ୍ପର କହୁଛି, ତାକୁ ଧରିକି ନେଇକି ଗଲେ। PCR ଆସିକି ଜଗିଛନ୍ତି। ଆଉ ଇଏ ପୁରା ସ୍ଥାନୀୟ ବାସିନ୍ଦା। ଏଇ ଯୋଉ ନିରୀହ ପିଲାମାନେ ବିସ୍କୁଟ ଖାଉଛନ୍ତି, 2021 ମସିହାରେ ଏକ୍ସପାୟାର୍ଡ ହେଲାଣି, ତାକୁ ରିପ୍ୟାକିଂ କରି ଦଉଛି। ଏ ଯୋଉ ପିଲାମାନେ ଖାଇବେ, ତାଙ୍କର ଅବସ୍ଥା କ'ଣ ହବ? ଏଭଳିଆ ଲୋକକୁ ଏମିତି ସଜା ଦିଆଯାଉ ଯେମିତି ତା ଜନ୍ମ ଜାତକରେ ଆଉ ସେ କୌଣସି ଦିନ ଏଭଳିଆ ବେପାର କରିବନି। ଆଉ ଏ ପିଲାଟି କ'ଣ, ଆଙ୍କ ବଂଶ ବୁନିଆଦି ଏଇ ବେପାରରେ ମାତିଛନ୍ତି। ଆମେ ଯେତେବେଳେ ସ୍କୁଲରେ ପାଠ ପଢୁଥିଲୁ, ଚଣାହାଟା ସ୍କୁଲରେ, ୟା ବାପା ଆସିକି ଏଠି ଦୋକାନ କରିଥିଲା, ଇଆଡ଼େ ଟିକେ ଟିକେ ହେଇଥିଲେ। ସେ ସେଇ ଦିନଠୁ ତାଙ୍କର ଏଇ ଚାଲବାଜି ବେପାର। ସେଠି ଗୋଟେ ଘରଟାଏ କାହାର ମାଡ଼ି ବସିଛି, ତା ସାଙ୍ଗେ ଚାଲବାଜି। ଇଏ ଯେତେ ଖଇନି ଗୁଟୁକା ତା ଦେହରେ ଚାଲବାଜି। ସେଇଠି ଦେଖନ୍ତୁ, ଶେଷକୁ ଏ ବିସ୍କୁଟ ଆଣିକି ଦେଲା। ଏଟା ଖାଇଲେ କ'ଣ ହବ? ସେଥିପାଇଁ ଆମେ ପ୍ରଶାସନ ପାଖେ ଦାବି କରୁଛୁ, ଆକୁ ଏମିତି ଶାସ୍ତି ଦିଆଯାଉ, ଏଇଟା ଗୋଟେ ସାମ୍ପୁଲ ହବ।
ବାଲିପାଟଣାରୁ ବିଦ୍ୟାଭୂଷଣ ଭୋଳଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।